ଉଦୟଗିରି ଭଞ୍ଜ ମାର୍କେଟ ସମ୍ମୁଖରେ ଏକ ମାଲବାହୀ ଟ୍ରକ୍ ନମ୍ବର OR 07 L 7218ର ବାମ କଡ଼ ପଛ ଚକା ତଳେ ପଡ଼ି ଏନ୍ଏସିରେ ଜଣେ କାର୍ଯ୍ୟରତ ସଫେଇ କର୍ମଚାରୀ ଶରତ ଚନ୍ଦ୍ର ନାୟକ ନାମକ ଯୁବକଙ୍କ ମୃତ୍ୟୁ ଘଟିଛି। ଘଟଣା ପ୍ରକାଶ, ବ୍ରହ୍ମପୁରଠାରୁ ବାଲିଗୁଡ଼ା ଅଭିମୁଖେ ଯାଉଥିବା ସୀମାଞ୍ଚଳ ଟ୍ରାନ୍ସପୋର୍ଟ ନାମକ ଏକ ମାଲବାହୀ ଟ୍ରକ୍ ଯାଉଥିଲା। ହଠାତ୍ ବାମ ପାଖରୁ ଜୋର ଶବ୍ଦ ହେବାରୁ ଡ୍ରାଇଭର ତଳକୁ ଓହ୍ଲାଇ ଶରତଙ୍କ ଅବସ୍ଥା ଦେଖି ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳକୁ 108 ଆମ୍ବୁଲାନ୍ସ ପହଞ୍ଚି ଶରତ ଚନ୍ଦ୍ର ନାୟକକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଦୁର୍ଘଟଣାସ୍ଥଳରେ ପରିବାର ଲୋକ ଏବଂ ଶଙ୍ଖସାହି ବାସିନ୍ଦା ପହଞ୍ଚି କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନ ଏବଂ କୌଣସି ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ଏସ୍ଆଇ ଅନନ୍ତ କୁମାର ପ୍ରଧାନ ଏବଂ ପୋଲିସ ବାହିନୀ ଦୁର୍ଘଟଣାସ୍ଥଳରେ ଜଗି ରହିଥିଲେ। ଜି ଉଦୟଗିରିରୁ ଏନ୍ ରାଜୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।